ତ 6 ନମ୍ବରଟା ଏଠି କ'ଣ ଦେଇଛି ନା 12 ଓ 36 ମଧ୍ୟରେ, 12 ଓ 36 ମଧ୍ୟରେ ଦୁଇଟି, ଦୁଇ ଗୋଟି ଆଉ ହେଲା ସେକେଣ୍ଡ ହେଉଛି ତିନି ଗୋଟି ସମାନ୍ତର ମଧ୍ୟକ ଆମେ ସ୍ଥାପନ କରିବା। ହେଲା, 12 36 ପ୍ରଥମ ହେଉଛି ଦୁଇଟା କାଢ଼ିବା, ତାପରେ ତିନିଟା ସମାନ୍ତର ମଧ୍ୟକ କାଢ଼ିବା। ତ କେମିତି କରିବା ଦେଖ 6 ନମ୍ବରଟା। ତ କ'ଣ ଲେଖିବା? ଲେଟ୍ ଧରାଯାଉ 12 ଓ 36 ମଧ୍ୟରେ ପ୍ରଥମଟା କ'ଣ ଦେଇଛି? ଦୁଇଟି। କେତେ? ଦୁଇଟି। ଲେଟ୍ ମାନେ ଧରାଯାଉ 12 ଓ 36 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ କେତେ ନା x1, x1 ଓ କେତେ x2, କେତେ x2। ତ ପ୍ରଥମ 12କୁ 12 ଲେଖିଲେ, 12 ଓ 36 ମଧ୍ୟରେ କହିଛି, ମଝିରେ ହେଲା କି? ତ 12, ତାପରେ କେତେ x1, ତାପରେ କେତେ x2, ତାପରେ 36, କେତେ 36 ହେଲା। ତ ଏଟା ହେଲା, ଏଟା ଗୋଟେ ଜିନିଷ, ଏଟା ପ୍ରଥମ ପଦ ସମାନ୍ତର ପଦ କ'ଣ? ଏଟା ହେଉଛି ପ୍ରଥମ ପଦ, ଏଟା ଦ୍ୱିତୀୟ ପଦ, ଏଟା ତୃତୀୟ, ଏଟା ଚତୁର୍ଥ ହେଲା। ତ ଏଟା ଏ, ଏଟା a plus d, a plus 2d, a plus 3d। ଏଟା ହେଉଛି ଏ, ଏଟା ଏ ପ୍ଲସ୍ ଡି, ଏଟା a plus 2d, a plus 3d। ତ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ଏ ପ୍ଲସ୍ କେତେ 3d ସମାନ କେତେ 36। କେତେ ଲେଖିବା? 36। ଯେଉଁଠାରେ ପ୍ରଥମ ପଦ ହେଉଛି ତୁମର କେତେ 12 ନାଇଁ, ପ୍ଲସ୍ ଲେଖିବା 3d ସମାନ ଲେଖିବା 36 ନାଇଁ। ତ 3d ସମାନ କେତେ ଲେଖିବା ନା 36 ମାଇନସ୍ କେତେ 12, 36 ମାଇନସ୍ 12। ତ 3d ସମାନ କେତେ ହେଇଯିବ କୁହ ନା 3d ସମାନ 6ରୁ 2 ଗଲେ କେତେ? 6ରୁ 2 ଗଲେ 4, 3 ଗଲେ 2, 24। କେତେ? 24। ତ ଡି କେତେ ବାହାରିବ ନା ଡି ତୁମର ବାହାରିଲା 24କୁ କେତେ ହରଣ କରିବା? ଏଟା ଇଣ୍ଟୁ ଅଛି, ଏଠି ବାଇ ହେଇଯିବ ହଇ। 24 ବାଇ 3, 3 ଅଷ୍ଟା 24, 8। କେତେ ବାହାରିଲା? 8। ତ x1ଟା କାଢ଼ିବା, x1 ଆଉ x2 କାଢ଼ିବା, ଦୁଇଟା କାଢ଼ିବା। ତ ଏଟା ମୁଁ କ'ଣ କହିଲି? ଏଟା ଏ କହିଲି, ଏଟା ଏ ପ୍ଲସ୍ ଡି କହିଲି, ଏଟା ଏ ପ୍ଲସ୍ 2d କହିଲି, ଏଟା ଏ ପ୍ଲସ୍ 3d କହିଲି, ହେଲା କି? ତ ଏଟା ଏ, ଏଟା ଏ ପ୍ଲସ୍ ଡି। ତ x1 ହେଉଛି ଏ ପ୍ଲସ୍ ଡି ଆଉ ସେକେଣ୍ଡ ହେଉଛି ଏ ପ୍ଲସ୍ କେତେ 2d। ତ ଏ କେତେ ବାହାରିଲା କୁହ ନା ଏ ତୁମର 12 ଦେଇଛି, ଦେଇଛି କି ନାହିଁ? ଡି କେତେ ଦେଇଛି ତୁମର? 8। ତ 12 8 କେତେ? 20। କେତେ? 20। ଆଉ ଗୋଟେ କେତେ ନା ଏ ହେଉଛି ତୁମର 12 ପ୍ଲସ୍ 2 ଇଣ୍ଟୁ ଡି ହେଉଛି କେତେ? 8। ତ 12 ଆଉ ଏଟା କେତେ ହେଇଯିବ? 8 ଦୁନେ 16। ତ ମିଶେଇ ଦିଅ କେତେ? 6 2 8 ନାଇଁ, 1 1 2 28। କେତେ? 28। ଏଟା ଭଲ, ଏଟା ତୁମର ଫାର୍ଷ୍ଟ ହେଲା। ସେକେଣ୍ଡଟା କ'ଣ ଦେଇଛି ନା ସେଇ କେତେ କାଢ଼ିବ? ସେଇ କ'ଣ ନା ତିନି ଗୋଟି ସମାନ୍ତର ମଧ୍ୟ କାଢ଼ିବା। କେତେଟା କାଢ଼ିବା ଏଠି? ତିନିଟା। ସେଠି ଦୁଇଟା କାଢ଼ିଲେ, ଏଠି ତିନିଟା କାଢ଼ିବା। ତିନିଟା କେମିତି କାଢ଼ିବା? ତ ସେଇ ଏକା ହେଲା କି? ତ ସେଇ 12 ଲେଟ୍ କେତେ ଲେଖିବା? ଲେଟ୍ 12 ଓ 36 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ କେତେ? ସମାନ୍ତର ମଧ୍ୟକ, ସମାନ୍ତର ମଧ୍ୟକ କେତେ? x1, x2, x3। ତ ପ୍ରଥମ 12 ଲେଖିଦେଲେ, ତାପରେ ଲେଖିଲେ x1, ତାପରେ କେତେ x2, ତାପରେ x3, ତାପରେ ସେଇ 36। କେତେ? 36। ପ୍ରଥମ ପଦ ଏ ହେଲା। ତ ଏଠି କ'ଣ ଲେଖିବା ନା ଏଠି ବି ପ୍ରଶ୍ନ ଅନୁସାରେ ଲେଖିବା। ପ୍ରଶ୍ନ ଅନୁସାରେ ହେଲା, ଆକର୍ଡିଂ ଟୁ କ୍ୱେଶ୍ଚନ୍, ପ୍ରଶ୍ନ ଅନୁସାରେ ଲେଖିବା ନା a, a plus d, a plus 2d, a plus 3d, a plus 4d। ତ ଏଠି ଲେଖିବା ଏ ପ୍ଲସ୍ 4d ସମାନ କେତେ? 36। କେତେ? 36 ହେଲା। ତ ଏ କେତେ ଅଛି ନା ଏ ହେଉଛି 12 ପ୍ଲସ୍ 4d ସମାନ ଲେଖିବା 36। ତ କେତେ 4d ସମାନ କେତେ ଲେଖିବା ନା 36 ମାଇନସ୍ ଲେଖିବା 12। ତ 4d କେତେ ହେବ କୁହ ନା 4d ସମାନ କେତେ? 6ରୁ 2 ଗଲେ କେତେ? 6ରୁ 2 ଗଲେ, 6ରୁ 2 ଗଲେ 4 ଆଉ 3 ଗଲେ 2, 24। କେତେ? 24 ହେଲା କି? ତାପରେ କେତେ କାଢ଼ିବା? ତ 4d ସମାନ କେତେ? 24। ତ ଡି ସମାନ କେତେ ହେଇଯିବ? ହେଲା, 4d ସମାନ 24, ତ ଡି ସମାନ କେତେ ଲେଖିବା ନା ଡି ସମାନ ତୁମର ହେଇଯିବ କେତେ? 24 ବାଇ, 24 ବାଇ କେତେ? 4। 24 ବାଇ 4, 424, 6। କେତେ ବାହାରିବ? 6। ଡି ପାଇଗଲ ନାଇଁ? ତମେ ଏଠି କ'ଣ କରିବା? x1 କାଢ଼ିବା, x2 କାଢ଼ିବା, x3 କାଢ଼ିବା ଆଉ x4 କାଢ଼ିବା, ହେଲା କି? x1 କେତେ ଦେଇଥିଲା? ତ ପ୍ରଥମ ପଦ ଏ ଜାଣିଛ, ତାପରେ ହେଉଛି a plus d, a plus 2d, a plus କେତେ 3। ତିନିଟା କାଟିତେ କହିଛି ଏଠି ବୋଧେ ନା? ହଁ, ଏକ୍ସ ପ୍ଲସ୍ 3 ତିନିଟା କାଟିତେ କହିଛି, ହେଲା। ଏଇଟା ହେବନି, ହେଲା କି? ତ ଏ କେତେ? ଏ ତୁମର କେତେ ବାହାରିଲା? ଏ ବାହାରିଲା ତୁମର ଏଠି ବାହାରିଛି, ଏ ତୁମର ବାହାରିଛି କେତେ? ଏଟା ହେଇଛି ତୁମର ଏଠି ଏ ହେଉଛି 12। କେତେ ହେଉଛି? 12, ହେଲା କି? ଏ ହେଉଛି 12। ତ 12 ପ୍ଲସ୍ ଲେଖିବା ଡି ହେଉଛି କେତେ? 6। 12 6 କେତେ? 18। ଏଠି ଏ 12 ପ୍ଲସ୍ 2 ଇଣ୍ଟୁ 6। ତ 12 ଆଉ କେତେ? 6 ଦୁନେ 12, 12 12 କେତେ? 24। ଆଉ ଏ ହେଉଛି କେତେ? 12 ପ୍ଲସ୍ କେତେ? 3 ଇଣ୍ଟୁ 6। ତ 12 ପ୍ଲସ୍ କେତେ? 6 3 18। ତ 8 10 0 ଥିଲା 1, 1 2 କେତେ? 8 2 10 ଶୂନ 1, 1 2 3, 30। କେତେ? 30 ହେଲା କି? ଏତିକି ବାହାରିଲା। ଆଉ ଜାଗା ଅଛି, ତୁମ ଉଦାହରଣ କରିବ, ହେଲା। ଉଦାହରଣ କେତେ ବାଛି ଦେଇଥିଲି, ସେଟା କରିବ, ହେଲା କି? ଆଉ କାଲି କରିବା, ହେଲା କି? ହଉ,